କାହିଁକି ଏମଏଲଏ ଦରମା ବଢ଼ିବ? ଏମଏଲଏ ମାନଙ୍କର କ'ଣ ଧାନ ନଷ୍ଟ ହେଇଥିଲା? ଏମଏଲଏ ଲାଇଫ୍ ସବୁ ନଷ୍ଟ ହେଉଛି। ଗୋଟେ ଏମଏଲଏ ତାର ହାତେ ହାତେ ଆଇନ କରିଦେଉଛି, ମୋ ଦରମା ବଢ଼ିଦିଅ।
ଏମଏଲଏଙ୍କ ଦରମା କ'ଣ ବଢିଗଲାଣି? ଦରମା ବଢିବା ପାଇଁ ପ୍ରପୋଜାଲ ଅଛି।
କାହିଁକି ଆଜ୍ଞା ବଢ଼ିବ? ମାର୍କେଟ ରେଟ୍ ସମସ୍ତ ବଢ଼ିବ ନା ଏମଏଲଏ ଦରମା ବଢ଼ିବ? ସେ ଅନୁସାରେ ସମସ୍ତଙ୍କ ବଢ଼ିବ। ଯେ ଚାକିରି କରିଛି ମୂଲ୍ୟ ବଢ଼ିବ, ତମର କାହିଁ ବଢ଼ିବ? You are represent, ତମେ ଆମ ପ୍ରତିନିଧି, ଆମେ ତ ମାଲିକ। ଆମକୁ କହିଲେ ଭତ୍ତା 3500, ଆମ କଥା କରିନ। ଗୋଟେ ସପୋର୍ଟ ଥାନ୍ତା, 3500 ଭତ୍ତା ପାଇଲେ ବି ଲୋକ ମରିଥାନ୍ତା। ଏ ବାଲିକୁଦାରେ ଯେଉଁ କୃତିବାସ ମଲେ, ଏଇଟା ଜେନାଇନ୍ କଥା ମୁଁ ଆପଣଙ୍କୁ କହୁଛି, ଅରିଜିନାଲ ଦେଖିଲି। ତା ବାପା ବେମାର, ତା ବୋଉ ବେମାର, ସେ ଚାଷ କରିଛି, ଧାର କରିଛି, ସେ ଲୋକଙ୍କୁ କହିଛି।
ଆପଣଙ୍କ ଜାଣିବାରେ କେତେ ଜଣ ଚାଷୀ ମରିଗଲେଣି ଆ ଭିତରେ?
ସବୁଠୁ ବେଶୀ ଦୁର୍ଭାଗ୍ୟ କଥା ଏଇ ଜଗତସିଂହପୁର ପିଲା, ୟଙ୍ଗ ପିଲାଟି ମରିଗଲା, 32ରୁ 35 ବର୍ଷ। 6-7 ବରରେ ଲୋକ ମଲେ, ଗଞ୍ଜାମରେ ମଲେ। ଆପଣ ଏଇଠି ଆପଣ ବାଲିପାଟଣାଠୁ ଆରମ୍ଭ କରିକି ନିଆଳି ବର୍ତ୍ତମାନ ଘଟଣା ଘଟିଛି।
ଏ କାହିଁକି ମରୁଛନ୍ତି? ଏ 1.5 ଲକ୍ଷ 2 ଲକ୍ଷ ଆମେ ପାଇଥାନ୍ତୁ, ଏ ଯେହେତୁ ମିଳିବାର ସମ୍ଭାବନା ଥିଲା, ହଠାତ୍ ବନ୍ଦ ହେଇଗଲା ଅଦିନିଆ ଧାନ ପାଣିରେ ବୁଡ଼ିଗଲା ଅଦିନିଆ ବର୍ଷା ଯୋଗୁଁ।
ମନୋରଞ୍ଜନ ବାବୁ, ସିଏ ଏତେ ସିଏ ଏତେ ଆଶା କରିନି। ମୁଁ ହିସାବଟା କହିଲି, ଭାଗ ଚାଷୀ ଲୋକଟେ ହାତ ବିଲ କରିଛି, ଗାଁରେ ଅଧା ଲୋକ ମୂଲ ଲଗାନ୍ତି, ସବୁ ଚାଷ କରନ୍ତି। ଯେଉଁ ଲୋକ ସାହସ କରି ଭାଗ ଚାଷ କରେ ଆଜ୍ଞା, ମୂଲିଆ ରିସ୍କ ନାହିଁ, ମୂଲିଆ ପଇସା ପାଇଯାଇଛି।